ଏଇଭଳି ଯଦି ଶିକ୍ଷାଦାନ ବ୍ୟବସ୍ଥା ଲାଗି ରହେ, ତାହେଲେ ଆପଣ ଭାବୁଛନ୍ତି ଭାରତ କେବେ ବିଶ୍ୱଗୁରୁ ହେଇପାରିବ? ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏଭଳି ଶିକ୍ଷକମାନଙ୍କର ନା ଯୁଗେ ଯୁଗେ ଆବଶ୍ୟକ ଥିଲା, ନା ଆଜି ମଧ୍ୟ ଆବଶ୍ୟକ ଅଛି। ଏ କେଉଁଭଳି ପରିସ୍ଥିତି ଦେଖିବାକୁ ପଡୁଛି? ହୁଏତ ମହାପୁରୁଷଙ୍କ ମତରେ ଏଇଟା ହେଉଛି କଳିଯୁଗର ଅନ୍ତ। କ'ଣ କରିଦେଲେ ଆଜି? ନିରୀହ ନିଷ୍ପାପ ଝିଅର ଜୀବନକୁ ମାଟିରେ ମିଶାଇ ଦେଲେ। ପ୍ରଥମ କରି ଭାରତୀୟ ଜନତା ପାର୍ଟି ସମୟରେ ଘଟଣାଟି ଘଟିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସମୟରେ ସେ ଅଧ୍ୟାପକର ନିଯୁକ୍ତି ହେଇନଥିଲା। ଗୋଟେ ଦୀର୍ଘ ବର୍ଷ ଧରି, 24 ବର୍ଷ ଶାସନ କରୁ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଏମିତି ଅନେକ ଭ୍ରଷ୍ଟ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେଇଛି। ଆଉ ସେଇ ଭ୍ରଷ୍ଟ ଚରିତ୍ରହୀନ ଅଧ୍ୟାପକଙ୍କ ପାଇଁ ଆଜି ଆମ ଓଡ଼ିଶାର ଏଭଳି ଦୁର୍ଦିନ। କିନ୍ତୁ ଆଜିର ସରକାର, ଆଜିର ଭାଜପା ସରକାରକୁ ମଧ୍ୟ ଆହ୍ୱାନ ଅଛି, ଯଦି କ୍ୟାରେକ୍ଟରକୁ ସେମାନେ ଗୋଟେ ମାପଦଣ୍ଡ ବୋଲି ନ ଭାବୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏଇଭଳି ଦୁଷ୍ପରିଣାମର ସାମ୍ନା କରିବାକୁ ପଡ଼ିବ। ସେମାନେ ନିନ୍ଦିତ ହେବେ, ତାଙ୍କର ସରକାର ନିନ୍ଦିତ ହେବ, ତାଙ୍କର ସିଷ୍ଟମ ନିନ୍ଦିତ ହେବ। ଯେଉଁ କର୍ମଚାରୀ, ଯେଉଁ ସରକାରୀ କର୍ମଚାରୀ ଏଇଭଳି କାର୍ଯ୍ୟରେ ଲିପ୍ତ ଥିଲେ, ଯେଉଁମାନେ ଏହାକୁ ସହଯୋଗ କରିଥିଲେ, ଯେଉଁମାନେ ଜାଣିକିରି ମଧ୍ୟ ଚୁପ୍ ରହିଥିଲେ। ଯଦି ଆପଣ ଶିକ୍ଷାର ଉନ୍ନତି କରିବାକୁ ଚାହୁଁଛନ୍ତି, ଖାଲି ଶିକ୍ଷା ମାନେ ନୁହେଁ ଯେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ। ତେଣୁକରି ଆଜି ସମୟ ଆସିଛି, ଖାଲି ଶିକ୍ଷକ ନୁହେଁ, ଯେତେ ଭ୍ରଷ୍ଟ ଅଧିକାରୀମାନେ ଅଛନ୍ତି, ଯେତେ ଭ୍ରଷ୍ଟ ସରକାରୀ ଚାକିରିଆମାନେ ଅଛନ୍ତି, ଦୟାକରି ଏ ଭ୍ରଷ୍ଟ ଲୋକମାନଙ୍କୁ ଆପଣ ସିଷ୍ଟମରୁ ବାହାର କରନ୍ତୁ। ନଚେତ୍ ତାର ପରିଣାମ ଯେ କେତେ ଭୟଙ୍କର ହେବ, ଆପଣ କଳ୍ପନା ମଧ୍ୟ କରିପାରିବେ। କାରଣ କେହି କାହା ଉପରେ ଦୋଷାରୋପ କଲେ କୌଣସି ସମସ୍ୟାର ସମାଧାନ ହୁଏନି। ଏବେ ଆପଣଙ୍କୁ ଜାଗ୍ରତ ହେବାର ଅଛି, ଖୋଜି ବାହାର କରିବାର ଅଛି। ଯେଉଁଭଳି ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେ ଭ୍ରଷ୍ଟ ଅଧିକାରୀମାନଙ୍କୁ ଖୋଜିବାର ଅଛି, ଭ୍ରଷ୍ଟ ଅଧ୍ୟାପକମାନଙ୍କୁ ଖୋଜିବାର ଅଛି, ଭ୍ରଷ୍ଟ ସରକାରୀ ଚାକିରିଆମାନଙ୍କୁ ଖୋଜିବାର ଅଛି ଆଉ ଓଡ଼ିଶାର ସୁନାମ ଆଣିବାର ଅଛି। ଆପଣଙ୍କ ଠାରୁ ଏହି ଆହ୍ୱାନ ରଖୁ ଆମେ, ଆପଣ ମଧ୍ୟ ଏହା କରିବେ ବୋଲି ଆମର ଆଶା।